ବିଶ୍ୱରେ ସୃଷ୍ଟି କରିଥିବା କରୋନା ମହାମାରୀ ଭିତରେ ଜଳ କଷ୍ଟର ଯନ୍ତ୍ରଣା ବି ସାମ୍ନାକୁ ଆସିଛି। ଟୋପାଏ ପାଣି ପାଇଁ 1 କିଲୋମିଟରରୁ ଅଧିକ ବାଟ ଯାଉଛନ୍ତି ଲୋକେ। ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳରୁ ଏଭଳି ଜଳ ଯନ୍ତ୍ରଣାର ଚିତ୍ର ଆସିଛି। ମାଥିଲି ସଦରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା କମାରଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ଶତାଧିକ ଲୋକେ ବାସ କରୁଛନ୍ତି, ହେଲେ ବର୍ଷ ବର୍ଷ ଧରି ଗାଁର ନଦୀ ପଠାରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଆଦିବାସୀ ପରିବାର। ପୂର୍ବରୁ ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ସୁଦ୍ଧା କୌଣସି ସମାଧାନ ହୋଇପାରିନି, ଯାହାଫଳରେ ବାଧ୍ୟ ହୋଇ ନଦୀ ଗର୍ଭର ଚୁଆ ପାଣିକୁ ଭରସା କରିଛନ୍ତି ଲୋକେ।
ବିଶ୍ୱରେ ଚାଲିଛି କରୋନା ଆତଙ୍କ। ଏ ଆତଙ୍କ ଭିତରେ ପ୍ରଶାସନ ସଜାଗ ତତ୍ପରତା ଦେଖାଉଛି କେମିତି କରୋନାକୁ ମୁକାବିଲା କରାଯାଇପାରିବ। ତେବେ କରୋନା ସମୟରେ ଗାଁ ଗଣ୍ଡାର କଥା ବୁଝେ କିଏ? ଆପଣମାନଙ୍କୁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏକ ନଗ୍ନ ଚିତ୍ର। ମାଥିଲି ବ୍ଲକ ସଦରଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ କମାରଗୁଡ଼ା ଗାଁର ଏ ହେଉଛି ନଗ୍ନ ଚିତ୍ର। ଦେଖନ୍ତୁ, ଜଣେ ମହିଳା ନଦୀରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଏଇ ପାଣିକୁ ନେଇ ସେମାନେ ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ପିଇବା ପାଇଁ ବ୍ୟବହାର କରୁଛନ୍ତି। ସବୁ ପ୍ରକାରରେ ଏଇ ପାଣିକୁ ବ୍ୟବହାର କରାଯାଉଛି। ତେବେ ବର୍ଷ ବର୍ଷ ଧରି ଏପରି ସମସ୍ୟା ଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଏମାନଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ପଦକ୍ଷେପ ନେଉନାହାନ୍ତି। ତେବେ ସିଧାସଳଖ ଆଲୋଚନା କରିବା, ଜଣେ ମହିଳା ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ସେ ଏବେ ବାଲ୍ଟିରେ ପାଣି ଧରିଛନ୍ତି। ଏଇ ନଦୀ ପାଣି ଦେଖନ୍ତୁ କେମିତି ଗୋଳିଆ ପାଣିକୁ, ଏ ପାଣିକୁ ଏବେ ନେବେ ଏବଂ ସେଇ ପାଣିକୁ ହିଁ ସେ ପିଇବା ପାଇଁ ବ୍ୟବହାର କରିବେ। ମା, କ'ଣ କହିବ, କେତେ ଦିନ ହେଲାଣି ଏ ଗାଁରେ ଆପଣଙ୍କର ପାନୀୟ ଜଳ ସମସ୍ୟା ସୃଷ୍ଟି ହେଇଛି ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ଆପଣ ନଦୀରୁ ଜଳ ସଂଗ୍ରହ କରିକି ନେଉଛନ୍ତି, କାହାକୁ କାହାକୁ ଜଣାଇଲେ?
ସୁନା ବାବୁ ଆଜ୍ଞା ମନ ଆମେ ନ ଜାନବା ଲୋକ, ଦେଶିଆ ଲୋକ, ଆମେ ଗାଡ଼ର ଗୋଲା ପାଣି ନେଇକରି ସବୁ ବର୍ଷ କେତେ ଖାଇବୁ? ସରପଞ୍ଚକେ ଜଣାଇଲେ ନାହିଁ, ୱାର୍ଡ ମେମ୍ବରକେ ଜଣାଇଲେ ନାହିଁ କି ସୁମତି ମେମ୍ବରକେ ଜଣାଇଲେ ନାହିଁ, କି ଆମକେ କାଇଟ୍ ନ କଲେ କାଇଟ୍ କରିବୁ ତ ଆଜ୍ଞା? ଗୋଲା ପାଣି ନେଇ ଖାଇବାର ବେ, ରୋଗ ହେଲେ ମେଡିକାଲ ଶୋଇବାର ବେ, ଡାବୁ ନହେଲେ କାଇଟ୍ କରୁଛୁ ତା? ଏ ତାରି ମିଶା ଦୁଃଖ କାଜେ କରୋନା କାଜେ ବଞ୍ଚଲେ ତ ବଞ୍ଚବା ଆଜ୍ଞା, ମଲେ ମରବୁ। ଗୋଲା ପାଣି ଖାଇ ମରବୁ ଆରି କାଇଟ୍ କରବୁ? ଆମକେ ତ କାଇଟ୍ ନାଇଁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଜଣେ ମହିଳା ଥିଲେ, ସେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ କରୋନା ପାଇଁ, ଯେହେତୁ କରୋନା ପାଇଁ ବିଶ୍ୱରେ ଲଢ଼େଇ ଚାଲିଛି, ଏହି ସମୟରେ ଏକ ଯନ୍ତ୍ରଣା ସଦୃଶ୍ୟ ପାଲଟିଛି ପାନୀୟ ଜଳ ସମସ୍ୟା ଏବଂ ସେମାନେ ପ୍ରତିଦିନ ନଦୀରୁ ଏଇ ଜଳ ସଂଗ୍ରହ କରିକି ନେଉଛନ୍ତି। ଆଉ ଜଣେ ମହିଳା ଅଛନ୍ତି। ମା, କ'ଣ କହିବ, କାହାକୁ କାହାକୁ ଜଣାଇଲା ଚାଷ କାଇଁ ବୋଲାଇନି, ଅଧିକାରୀମାନେ କାଇଁ ବୋଲାଇନି?
ଆମେ ସବୁକେ ଜଣାଇଲୁ ନା, ସରପଞ୍ଚକେ ଜଣାଇଲୁ, ସୁମତିକେ ଜଣାଇଲୁ, ସବୁକେ ଜଣାଇଲୁ ଯେ ଆମକେ ଏମିତି ଗୋଲା ପାଣି ଖାଇବା ପାଇଁ ଭାଗ୍ୟରେ ଅଛି। ଗୋଲା ପାନିଆ ଖାଇଲୁନି, ଗୋଲା ପାନିଆ ଗାଧାଇଲୁନି, ଆରି ମେଡ଼ିକାଲ ଯାଇକରି ଶୋଇ ରହିଲୁନି। ବଞ୍ଚଲେ ତ ବଞ୍ଚଲୁନି, ମରିଗଲେ ଗଲୁନି।
ନିହାତି ଭାବେ ଏକ ଅଭାବନୀୟ କଥା। ଦେଖନ୍ତୁ, ସେ ମହିଳା ଅସହାୟ ପ୍ରକାଶ କରିଛନ୍ତି। ସେ କହୁଛନ୍ତି ସ୍ୱାସ୍ଥ୍ୟକେନ୍ଦ୍ର ଗଲେ ମଧ୍ୟ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେଲା ପରେ ସେମାନେ ସ୍ୱାସ୍ଥ୍ୟକେନ୍ଦ୍ର ଯାଉଛନ୍ତି, କିନ୍ତୁ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି ପାଣିକୁ ବଦଳା ଯାଉ ଏବଂ ଅନ୍ୟତ୍ର ପାଣିକୁ ସଂଗ୍ରହ କରି ସେମାନେ ପିଅନ୍ତୁ। କିନ୍ତୁ ଅନ୍ୟ ଉପାୟ ନ ପାଇ ଗ୍ରାମବାସୀମାନେ ଏବେ ନଦୀର ପାଣିକୁ ସଂଗ୍ରହ କରୁଛନ୍ତି ଏବଂ ପ୍ରତିଦିନ ଏହି ପାଣିକୁ ବ୍ୟବହାର କରୁଛନ୍ତି। ତେବେ ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଇଛି। ମାଥିଲି ବସନ୍ତ ସଗରିଆ, କନକ ନ୍ୟୁଜ୍।